ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବା। ଆଜି ଆମେ ଆମର ଏହି କାର୍ଯ୍ୟକ୍ରମକୁ ଜଣେ ଡମ୍ପର ଡ୍ରାଇଭରଙ୍କୁ ଇନଭାଇଟ୍ କରିଛୁ। ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଆଚ୍ଛା, ଆପଣଙ୍କର ପରିଚୟଟା?
ଇ ବୁଆ, ବଢ଼ିଆ ହେଇଛି। ମୁଇଁ ସ୍ୱପ୍ନରେ ବି ଭାବିନଥିଲି ଏମିତି ଗୋଟେ କାର୍ଯ୍ୟକ୍ରମକୁ ଆସିବି ବୋଲି। ରୁହ, ମୋର ସାଙ୍ଗଟାକେ ଟିକେ ଫୋନ୍ କର। ମକେ କହୁଥିଲା ତୁଇ କିଛି କାମକେ ନାହିଁ। ରୁହ, କେ ଟିକେ ଭିଡ଼ିଓ କଲ୍ କରିକି ମୁଇଁ ଦେଖାଏ ମୁଇଁ ଇନ୍ଦ୍ରପୁରୀରେ ଅଛେ ବୋଲି।
ଆରେ, ତମ ପରିଚୟଟା ଟିକେ ଦର୍ଶକଙ୍କୁ ଦିଅ।
ଆରେ ରୁହ ନା, ମୁଇଁ କେଆଡ଼େ ପଳୁଛି ନା କି ତ। ହ୍ୟାଲୋ ହ୍ୟାଲୋ, ବାକା କହୁଥିଲୁ ପରା ମୁଇଁ କିଛି କାମକେ ନାହିଁ। ଏଇ ଦେଖ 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 ଦେଖ, ଦେଖିଲେ? ଦେଖ ଦେଖ, ମୁଇଁ ଇନ୍ଦ୍ରପୁରରେ ଅଛେ, ଇନ୍ଦ୍ରପୁରରେ। ହଉ ହଉ, ରଖ ରଖ, ଗଲେ ମୁଇଁ କହିବି, କଥା ହେବା। ମକେ କହୁଥିଲା କିଛି କାମକେ ନାହିଁ ବୋଲି। ଆଜ୍ଞା, ଆପଣଙ୍କର ପାଦର ଧୂଳି ଟିକେ ଦିଅନ୍ତୁ। ମୋର ଭଳିଆ ଗୋଟେ ଡମ୍ଫର ଡ୍ରାଇଭରକୁ ଏଠିକି ଡାକିକିରି ଧନ୍ୟ କରିଦେଲେ ଆଜ୍ଞା।
ଆରେ ବସ ବସ ବସ, ମୁଁ ଯାହା ପଚାରୁଛି ତମେ କୁହ।
ପଚାରୁନ୍, କି ପଚାରିବେ ପଚାରୁନ୍।
ପ୍ରଥମେ ଦର୍ଶକଙ୍କୁ ତମ ନାଁଟା ଟିକେ ଜଣାଅ।
ମୋର ନାଁ ପାଣ୍ଡବ ମାଝୀ ଆଜ୍ଞା, ପାଣ୍ଡବ ମାଝୀ। ମକେ ସଭିଏଁ ପାଣ୍ଡୁ ବୋଲି ଡାକନ୍, ପାଣ୍ଡୁ।
ଆଚ୍ଛା, ତମେ ଏଇ ଡମ୍ପର ଚଲେଇବା କେବେଠୁ ଆରମ୍ଭ କଲ?
ମୁଇଁ ଆଜ୍ଞା 15 ବର୍ଷ ହେଇଥିଲି ବେଳୁ ଏଇ ଡମ୍ପର ଚଲାଉଛେ। ଆଗରୁ ହେଲ୍ପର କାମ କରୁଥିଲି, ତାପରେ ମୁଇଁ ଡମ୍ପର ଡ୍ରାଇଭର ହେଇଗଲି। ଆଉ ମୋର ବାବା ଆଜ୍ଞା 10 ଚକିଆ ଗାଡ଼ି ଚଲାଏ, ସିଏ ତିନିଟା ଲୋକ ମାରିଛି, ମୁଇଁ ପାଞ୍ଚଟା।
ମାନେ ଏଇ ଗାଡ଼ିରେ ଆକ୍ସିଡେଣ୍ଟ କରିକି ନା ଆଉ କିଛି?
ହଁ ଆଜ୍ଞା, ଯେତେକା ଗାଡ଼ି ଚଲାନ୍ ସବୁକା ଲୋକ ଆକେ ମାରିଛନ୍।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମକୁ ଏଇ 15 ବର୍ଷରେ ଗାଡ଼ି ଚଲେଇବା ପାଇଁ ଲାଇସେନ୍ସ କିଏ ଦେଲା?
ଲାଇସେନ୍ସ ପଇସା ପତର ଦେଲେ ଆଜ୍ଞା ସବୁ ମିଳିଯାଏ। ଆଉ ଧରା ହେନେ ପଇସା ଦଉଁ।
ମାନେ କୋଉଠି ଧରା ପଡ଼ିଲେ ପଇସା ଦେଲେ ସେମାନେ ଛାଡ଼ି ଦିଅନ୍ତି?
ହଁ।
ଓହ ନ, ସବୁଆଡ଼େ କରପସନ୍। ଏଇଭଳିଆ ଗୋଟେ 15 ବର୍ଷ ଛୁଆକୁ ଲାଇସେନ୍ସ ଦେଇ ବିପଦକୁ ଟାଣି ଆଣୁଛନ୍ତି।
ଆଜ୍ଞା, ଗୋଟେ କଥା କହିବି? ମୁଇଁ ଯେତେବେଳେ ଗାଡ଼ି ଚଲେଇବା ଶିଖିଲି, ସେତେବେଳେ ବ୍ରେକ୍ ଟାକର ଜାଗାରେ ମୁଇଁ ଏକ୍ସେଲେଟରଟାକୁ ମାରିଦେଲି, ଗୋଟେ ଲୋକଟାକେ ଚାପିଦେଲା।
ତାହେଲେ ତୁମକୁ ଜେଲ୍ ହେଇଥିବ?
ସବୁ ପଇସାର ଖେଲ ଆଜ୍ଞା, ତାର ପତା ନି ନାଇଁ ମିଳିଲା।
ବାପରେ ବାପ, ଏଇ ପଇସା ବଦଳରେ ଲୋକଙ୍କ ଜୀବନଟା ବି ତୁଚ୍ଛ କରିସାରିଲେଣି।
ଆଜ୍ଞା, ଏଇ ପଇସାରେ କି କାମଟା ନାଇଁ ହେବ ମକେ କହିଲେ?
ହେଲେ ମୋତେ ଗୋଟେ କଥା କୁହ, ତମେ ପାଠ ନ ପଢ଼ି ଏଇ ଡମ୍ପର ଡ୍ରାଇଭର ହେବା ପାଇଁ କାହିଁକି ପସନ୍ଦ କଲ?
ସବୁ ଆଜ୍ଞା ଏଇ ପେଟର ପାଇଁ। ମୋର ଦିଟା ଭାଇ, ତିନିଟା ଭଉଣୀ। ମୋର ବାପର ଇନକମ୍ରେ ଘରଟା ଚାଲିବା ମୁସ୍କିଲ ହେଲା ଆଜ୍ଞା। ମୁଁ ସ୍କୁଲ ଯିବା ସମୟରେ ହେଲ୍ପର ହେଲି।
ସରକାରଙ୍କ ଏତେ ଯୋଜନା, ତଥାପି?
ସରକାର ତ ଦେଉଛନ୍, ହେଲେ ସେଟା ପହଞ୍ଚୁଛି କି ନାହିଁ କିଏ ଦେଖୁଛନ୍?
ହୁଁ, ଏ ବି ଠିକ୍ କଥା।
ଆଜ୍ଞା, ଜାଣିଛନ୍, ଗୋଟେ ଡମ୍ଫର ଡ୍ରାଇଭରକୁ ମାଲିକ ମାନେ ମେସିନ୍ ଭାବନ୍। ଦିନ ରାତି ଆଜ୍ଞା କାମ କରାନ୍, ଆଉ ପଇସା 8000 ଟଙ୍କା। କି ଖାଇନୁ କି ନାଇଁ ଖାଇନୁ ସେଟା ନାଇଁ ବୁଝନ୍, ଆଉ ଛୁଟି ନେନେ ପଇସା କାଟନ୍।
ଏଭଳି ମାଲିକକୁ କ'ଣ କହିବ?
ଆଜ୍ଞା, ଆପଣ ତ ଏଠି ଏସିରେ ବସିଛନ୍, ହେଲେ ଆମେ ଡେଲି ଡେଲି ଧୂଳି ଖାଉଛୁଁ। କିଏ ପଚାରେ?
ହେଲେ ମୁଁ ଶୁଣିଛି ଏଇ ଡମ୍ପର ଡ୍ରାଇଭର ଗୁଡ଼ା ଆଦୌ ଭଲ ନୁହଁ ବୋଲି, ନିଶା ଖାଇକି ଗାଡ଼ି ଚଲାନ୍ତି ଆଉ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦିଅନ୍ତି ବୋଲି।
ଆଜ୍ଞା, ଠିକ୍ ଶୁଣିଛନ୍। ୟାର ପଛର କାରଣଟା କହିଲେ ନି ଠିକ ବୁଝବେ।
ମାନେ?
ଆଜ୍ଞା, ଦିନ ରାତି ଆପଣଙ୍କୁ କାମ କରିବାର ଲାଗି କହିଲେ ଆପଣ କରିବେ କି?
କେବେ ନୁହେଁ।
ହେଲେ ଆମର ମାଲିକକୁ ପଇସା ଦରକାର, ଟ୍ରାନ୍ସପୋର୍ଟରକୁ ବି ପଇସା ଦରକାର। ସେଇ ଲାଗିରେ ଆମେ ଦିନ ରାତି ଗାଡ଼ି ଚଲାଉ ଆଉ ମାଇଣ୍ଡ ଫ୍ରେଶ କରିବା ଲାଗି।
ସେ ମାଇଣ୍ଡ ଫ୍ରେଶ ଲାଗି ଆହୁରି ବହୁତ କିଛି ଅଛି। କଣ ନିଶା ଖାଇଲେ ମାଇଣ୍ଡ ଫ୍ରେଶ ହେଇଯିବ?
ହଁ, ଠିକ କହୁଛ ଆଜ୍ଞା।
ଏଇ ନିଶା ପାଇଁ ଯେତେ ଆକ୍ସିଡେଣ୍ଟ।
ଆଜ୍ଞା, ଏଇ ଟିଭିରେ ସରକାରକୁ କହିଦଉନ୍, ସବୁ ନିଶା ଦୋକାନକୁ ବନ୍ଦ କରିଦଉନ୍, ପୁରା ତ ନିଶା ବନ୍ଦ ହେଇଯିତା।
ଠିକ କଥା।
ଖାଲି ନିଶା ନାହିଁ ଆଜ୍ଞା, ଆକ୍ସିଡେଣ୍ଟ ହେବାର ବହୁତ କାରଣ ଅଛି।
ଆଚ୍ଛା।
ମାଲିକ ଆମକୁ କହିବ ଗୋଟେ ଦିନରେ 10 ଟ୍ରିପ୍ କର, ତ ଆମେ ଟ୍ରିପ୍ କରବାର ଲାଗି ଗାଡ଼ି ତ ଭଗେଇବୁ ନା, ଆଉ ଗାଡ଼ି ସାମ୍ନାକେ ଯିଏ ଆଇଲା ସିଏ ମରଲା ଆଉ।
ହେଲେ ଆପଣମାନଙ୍କର ଭୁଲ ଆଉ ମାଲିକମାନଙ୍କର ଇନକମ୍ ପାଇଁ ଗୋଟିଏ ନିରୀହ ଲୋକର ଜୀବନ ଚାଲିଯାଉଛି ଯେ।
ଠିକ କଥା। ମୁଇଁ ଗୋଟେ କଥା କହୁଛେ ଆଜ୍ଞା, ଯଦି ଜୋର ଗାଡ଼ି ଚଲେଇବାର ଲାଗି ଡ୍ରାଇଭର ଗାକେ ଫାଇନ୍ ହେତା ଆଉ ପନିଶମେଣ୍ଟ ହେତା, ଠିକ ହେତା କି ନାହିଁ?
ବିଲକୁଲ ବିଲକୁଲ ଠିକ କଥା କହିଛନ୍ତି। ଏଥିପାଇଁ ଆମ ଜନସାଧାରଣ ବି ସଚେତନ ହେବା ଦରକାର।
ଆଜ୍ଞା, ଏଇ ଲୋକ ଗାକ ଆଗରେ ଆମକୁ ପିଟୁଥିଲେ, ଏବେ ଗାଡ଼ି ଚପେଇ ଦେଲେ ବି କେହି ଆଉ ଆସିବାକେ ନାହିଁ। ଏଇ ଗାଡ଼ି ଚାଲବାର ଲାଗି ବିଜନେସ୍ ତାଙ୍କର ଠିକ ଠାକ ଚାଲିଲା ତ ଆଉ ଗାଡ଼ି ଚାପି ଦେଲେ ବି ଦେଖବାର ଲାଗି ନାଇଁ ଆସିବେ।
ପଇସା ପାଇଁ ଯେ ଲୋକମାନେ କେତେ ତଳକୁ ଖସିଗଲେଣି, ତାହା ଆଉ ଚିନ୍ତା କରିହେବନି।
ସତ କହୁଛେ ଆଜ୍ଞା, ଏଇ ଡମ୍ପର ଚଲେଇବାର ଲାଗି ମୋର ଆଉ ଟିକେ ବି ମନ ନାହିଁ।
ଆପଣଙ୍କର ମ୍ୟାରେଜ ହେଇଗଲାଣି?
ହଁ ଆଜ୍ଞା, ସତ କହୁଛି ଆଜ୍ଞା, ମୋର ଚାରିଟା ଛୁଆ।
ଏଁ? ଏତେ ଗୁଡ଼ିଏ ଛୁଆ ଆପଣ ମ୍ୟାନେଜ କରୁଛନ୍ତି କେମିତି?
ଆମେ ହେନୁ ଆଜ୍ଞା ଅନପଢ଼ ଗବାର, ଯେତେ ଛୁଆ ସେତେ ଇନକମ୍ ବୋଲି ଭାବୁ ଆଜ୍ଞା ଆଉ।
ସେଥିପାଇଁ ଆପଣମାନେ ଏମିତି ଅସୁବିଧାରେ ପଡ଼ନ୍ତି।
ସତ କହୁଛି ଆଜ୍ଞା, ଏଇ ଡମ୍ପର ଡ୍ରାଇଭର ବନିବାର ଲାଗି ମୁଇଁ ମୋର ଛୁଆ ପିଲାକେ ଟାଇମ୍ ନାଇଁ ଦେଇପାରତେ।
ପାଠ ସାଠ ପଢ଼ିଥିଲେ ଚାକିରିଟେ କରିଥାନ୍ତେ, ହେଲେ ଏବେ ଆପଣଙ୍କୁ ସେଇ ପନ୍ଥାରେ ଆଗକୁ ବଢ଼ିବା ପାଇଁ ପଡ଼ିବ।
ହଁ।
ହେଲେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ନିଶାଦ୍ରବ୍ୟ ପିଇବା ଛାଡ଼ନ୍ତୁ ଆଉ ଏଇ ଜୋରରେ ଗାଡ଼ି ଚଲାଇବାରୁ ନିବୃତ୍ତ ରୁହନ୍ତୁ। କମ୍ ସେ କମ୍ ଆପଣଙ୍କ ପିଲାମାନଙ୍କ କଥା ଟିକେ ଭାବନ୍ତୁ।
ଆଜ୍ଞା, ମୁଇଁ ଅନ୍ୟର କଥା ତ ନାଇଁ କହିପାରେ, ହେଲେ ଆଜି ମୁଇଁ କସମ ଖାଉଛେ, ଗାଡ଼ି ଜୋରରେ ଚଲେଇବି ନାହିଁ କି ନିଶା ବି ନାଇଁ ଖାଇବି।
ବିଲକୁଲ ଠିକ୍। ଆପଣମାନଙ୍କର ସାମାନ୍ୟ ଭୁଲ ପାଇଁ କୌଣସି ନିରୀହର ଜୀବନ ନ ଯାଉ। ତେବେ ଆଜି ତ ସମୟ ହେଇଯାଇଛି।
ଆଜ୍ଞା, ଟିକେ ଟିକେ ମୋର ସବୁ ଡମ୍ପର ଡ୍ରାଇଭର ମାନକେ ରିକ୍ୱେଷ୍ଟ, ନିଶା ନାଇଁ ଖାଉନ୍, ଜୋରରେ ଗାଡ଼ି ନାଇଁ ଚଲାଉନ୍, କାହିଁକି ନା ଯଦି ଆକ୍ସିଡେଣ୍ଟରେ ଆମର ଜୀବନ ଯାଏ ତେବେ ଆମର ପରିବାରକେ କିଏ ଦେଖିବ କୁହ ତ?
ଦର୍ଶକ ବନ୍ଧୁ, ଆପଣମାନେ ଏଇ ପାଣ୍ଡୁବାବୁଙ୍କ କଥା ନିଶ୍ଚିତ ଭାବରେ ମନେ ରଖିଥିବେ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର।